ଜୟ ଶ୍ରୀ ଜଗନ୍ନାଥ। ବିଶେଷ ଗୁମର କଥାକୁ ମୁଁ ସ୍ୱାଗତ କରୁଛି, ନବୀନ ଦାସ। ଆପଣମାନେ ଗୋଟେ ଶବ୍ଦ ଶୁଣୁଥିବେ, ଏଇଟା ହିନ୍ଦୀରେ ଅଛି, ଏଇଟା ବଙ୍ଗଳାରେ ଅଛି, ଏପରିକି ତେଲୁଗୁ ଫେଲୁଗୁରେ ମଧ୍ୟ ଏ ଶବ୍ଦ ଅଛି, ଚୁତିଆ, ଚୁତିଆପଣ, ଚୁତିଆଗିରି। ଇଏ ହେଉଛି ଗୋଟେ ଲଘୁ ଗାଳି, କିନ୍ତୁ ଏଇ ଗାଳି ଭିତରେ ଏତେ ବ୍ୟାପକ ଅର୍ଥ ଛପିକି ରହିଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଚୁତିଆ ବନେଇବା ଅର୍ଥାତ୍ be fooling others knowingly or unknowingly, ଇଏ ହେଉଛି ଚୁତିଆଗିରି। ମୁଁ କାହିଁକି ଏ କଥା କହୁଛି, ଏ କଥାର ମର୍ମ ବୁଝିବା ପାଇଁ ଆପଣ ଆଜି ଗୋଟିଏ ଭିଡ଼ିଓ ଦେଖନ୍ତୁ।
Jai Jagannath. I come from a very humble family and from a small village. My dream since childhood was to join the IAS and serve the people. Lord Jagannath made it happen. Because of my family from Kendrapada, I came to Odisha. From the day I set my foot in the soil of Odisha, I have received immense love and affection from the people of Odisha. From Dharamgarh to Rourkela to Mayurbhanj to Ganjam, I have tried to work very hard for the people. 12 years ago, I joined the Chief Minister's office. It was an honor to be working for Sri Naveen Patnaik. The experience, the learning I had from him is for lifetimes. His grace, leadership, ethics, and above all, his love for the people of Odisha always inspired me. I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the karmis, for this. And my heartfelt gratitude to the lakhs and lakhs of Biju Parivar members whom I am associated with. I will always keep Odisha in the core of my heart and my Guru Naveen Babu in my breath and pray to Lord Jagannath for their well-being and prosperity. Jai Jagannath.
ଏଇ ଭିଡ଼ିଓଟି ହେଉଛି ପୂର୍ବତନ IAS officer, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ସଚିବ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କର। ୟାଙ୍କର ଏହି ଯେଉଁ ଭିଡ଼ିଓ ଦେଖିବା ପରେ ଏ ଭିଡ଼ିଓଟା ମୋତେ ଅଧିକ ଆମୋଦିତ କରୁଛି, ଆଶ୍ଚର୍ଯ୍ୟ କରୁନାହିଁ। ମୁଁ ଜାଣିଛି ଯେ ଏ ଭଦ୍ର ବ୍ୟକ୍ତି ଓଡ଼ିଆବାସୀଙ୍କୁ ଚୁତିଆ ବନେଇବାରେ ଓସ୍ତାଦ। ଏକୁ ଆପଣ ଯେଉଁ ଅର୍ଥରେ ନେଇପାରନ୍ତି, କାହିଁକିନା ଅନେକ ଭାବନ୍ତି ବେକୁବ, ଇଡ଼ିଅଟ୍, ଏ ବୋକା ଗୁଡ଼ା ଓଡ଼ିଆମାନେ, ତେଣୁ ୟାଙ୍କୁ ଯେତେ ସହଜରେ ବୋକା ବନାଯାଇପାରେ, ଏକଥା ସେଇ କଳା କୌଶଳ ଭଲ ଭାବରେ ନବୀନ ବାବୁ ଶିଖିଛନ୍ତି ଏବଂ ତାଙ୍କର ଯିଏ ଶିଷ୍ୟ, ଯିଏ ତାଙ୍କୁ ଗୁରୁ ବୋଲି କହୁଛନ୍ତି, ଇଏ ଭୈରବ ବାବୁ ମଧ୍ୟ ଶିଖିଛନ୍ତି ଓଡ଼ିଆଙ୍କୁ କିଭଳି ଆରାମରେ ଚୁତିଆ ବନାଯାଇପାରେ। ଆପଣଙ୍କୁ ଏ ଶବ୍ଦଟା ଟିକେ ଅଖାଡ଼ୁଆ ଲାଗୁଥିବ, ମୁଁ ବୁଝେଇଦେବି କାହିଁକି। ଆପଣ ୟାକୁ ଡିକୋଡ଼ିଂ କରିବେ ସେ କ'ଣ କହିଲେ। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ସେ ଆଜି କାହିଁକି କହିଲେ। ଦୁଇଟା କାରଣ। ଆଜି ଏଥିପାଇଁ କହିଲେ, ଗତକାଲି ଅର୍ଥାତ୍ 8 ତାରିଖ ଦିନ ଆସିଲେ ସାମ୍ନାକୁ ନବୀନ ପଟ୍ଟନାୟକ ଏବଂ ଜନତାଙ୍କ ପୀଡ଼ା, ତାଙ୍କ ଦଳର ନେତାଙ୍କ ପୀଡ଼ାକୁ ପୁରା ନଜର ଅନ୍ଦାଜ କରିକି ପୁରା ଫୁ କରିଦେଇ ସେ କ୍ଲିନ୍ ଚିଟ୍ ଦେଲେ ପାଣ୍ଡିଆନକୁ। 8 ତାରିଖ ଦିନ ଦେଲେ, କାହିଁକି ଆଗରୁ ଦେଲେନି, କାଲି କାହିଁକି ଦେଲେ? ଇଏ ସବୁ ଆପଣ ରଖିବେ। ଏ ଚୁତିଆ ବନେଇବାର ଇଏ ଗୋଟିଏ ବଡ଼ ବଡ଼ କଳା। ମୁଁ ବୋକା ଶବ୍ଦ କେବେ ପ୍ରୟୋଗ କରିବି ନାହିଁ। କାହିଁକି? ଏବଂ ଏଏନ୍ଆଇକୁ ଡାକିକି, ଯେଉଁ ଏଏନ୍ଆଇ ତାଙ୍କର ନେଇଥିଲା, ଆପଣ ଦେଖିବେ, ଆପଣ ସେ ଭିଡ଼ିଓଟିକୁ ଦେଖନ୍ତୁ, ଯିଏ ଇଣ୍ଟରଭ୍ୟୁ ନେଉଛି ତାଙ୍କ ମୁହଁ ଆପଣ ଦେଖିବେ ନାହିଁ। ବୁଝିପାରୁଛନ୍ତି? ଏଏନ୍ଆଇ ଏବଂ ପିଟିଆଇର କେବଳ ବୁମ୍ ଦେଖିବେ। ଯେଉଁ ଭଦ୍ର ବ୍ୟକ୍ତି କି ଭଦ୍ର ମହିଳା ନବୀନ ବାବୁଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କ ମୁହଁ ଆପଣ ଦେଖିବେ ନାହିଁ। ଇଏ ହେଉଛି ପ୍ରପଞ୍ଚ। ଏବେ ଏଇ ଯେଉଁ ଠକେଇବାର ଯେଉଁ ପ୍ରବୃତ୍ତି, ଇଏ ହେଉଛି ଆପଣ ଗୋଟେ ଗୋଟେ ଲକ୍ଷଣ।
ଆରେ, ଜଣେ କିଏ ଯିବ ସାମ୍ବାଦିକ, ମୁଖ୍ୟମନ୍ତ୍ରୀଙ୍କୁ ପଚାରିବ, ଉତ୍ତରାଧିକାରୀ କଥା ପଚାରିବ, ହାରିଯିବା କଥା ପଚାରିବ, ସବୁ କଥାରେ କେବଳ କ୍ରାକ୍ସ ହେଲା। ମାନେ ଅସଲ କଥାଟି ହେଲା ଯେ ପାଣ୍ଡିଆନ ଜଣେ ସଚୋଟ ଅଧିକାରୀ, ତାଙ୍କ ସମୟରେ ଅନେକ ବିକାଶମୂଳକ କାର୍ଯ୍ୟ ହେଇଛି, ତାଙ୍କ ପ୍ରତି କେହି ଅପଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ମୁଁ ଯେତିକି ବୁଝିଛି, ଆପଣ କ'ଣ ବୁଝିଥିଲେ ବୁଝିଥିବେ। 8 ତାରିଖରେ ସେ କାହିଁକି କହିଲେ ନା 9 ତାରିଖ ଯେଉଁଟା ଘୋଷଣା କରିଦେଇଥିଲେ କିଏ, ପାଣ୍ଡିଆନ ଏବଂ ବିଜୁ ଜନତା ଦଳ, ଯେ 9 ତାରିଖ ଦିନ ଏତଟା ସମୟରେ 3/4 ସଂଖ୍ୟାଗରିଷ୍ଠତା ସହ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବେ, ନହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଠିକ୍ ନାହିଁ? 9 ତାରିଖ ନହେଲେ ତ 4 ତାରିଖ ତ ସଂଖ୍ୟାଗରିଷ୍ଠତା ଫୁ, 3/4 କ'ଣ? 8 ତାରିଖ ସାର୍ଟିଫିକେଟ୍ ପାଇବା ପରେ, ମାନେ ବାଧ୍ୟ ସାର୍ଟିଫିକେଟ୍ ପାଇବା ପରେ 9 ତାରିଖ ଆସିଲେ ସାମ୍ନାକୁ। କ'ଣ କ'ଣ କହିଲେ ଆପଣ ଶୁଣିଲା ପରେ ମୁଁ ତାକୁ ଡିକୋଡ଼ିଂ କରୁଛି। ମୁଁ କହିଛି ନା, ଓଡ଼ିଆଙ୍କୁ କେତେ ସହଜରେ ଚୁତିଆ ବନାଯାଇପାରେ। ଆପଣ ଦେଖନ୍ତୁ, ଭାବନ୍ତୁ, ଚର୍ଚ୍ଚା କରନ୍ତୁ ଏବଂ ନିଜେ ଭାବନ୍ତୁ, ଆପଣ ଚୁତିଆ ହେବେ ନା ହେବେନି। ପ୍ରଥମ, ଇଏ ଯେତେବେଳେ ଇଏ ହମ୍ବୁଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତାମିଲନାଡ଼ୁ ଲୋକ, ହମ୍ବୁଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ହମ୍ବୁଲ ବ୍ୟାକଗ୍ରାଉଣ୍ଡରୁ ଆସି କିନ୍ତୁ ସେ ଆଇଏଏସ୍ ପାଇଲେ ଜଗନ୍ନାଥଙ୍କ ଦୟାରୁ। ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି କ'ଣ ଭାବୁଥିବେ? ତାମିଲନାଡ଼ୁର ଜଣେ କେହି ଆଇଏଏସ୍ ପାଇଲେ ଜଗନ୍ନାଥଙ୍କ ଦୟାରୁ ପାଇବ? ଆପଣ ଭାବନ୍ତୁ। କାହିଁକିନା ଆପଣ ଜାଣିଛନ୍ତି ସମସ୍ତେ ଆମେ ଜଗନ୍ନାଥଙ୍କ ପ୍ରତି, ମୁଁ ତ କହୁଛି ଇଏ ଆମର ତ ଗୋଟେ ପୁରା ଭାବଗତ ଗୋଟେ ସମ୍ପର୍କ ଜଗନ୍ନାଥ। ଆମେ ଜଗା, କାଳିଆ, ସାଆନ୍ତ, କିଏ କ'ଣ ଆମେ ଡାକୁନା। କିନ୍ତୁ ଇଏ ଭଦ୍ର ବ୍ୟକ୍ତି ଚୁତିଆ ବନେଇଲେ ଯେ ଆଇଏଏସ୍ ପାଇଥିଲେ ଜଗନ୍ନାଥଙ୍କ ଦୟାରୁ। ଭାବୁଛନ୍ତି ତ? ମୁଁ ଯେଉଁଟା କହୁଛି ଆପଣଙ୍କୁ ଯଦି ଖରାପ ଲାଗୁଥିବ ମୋତେ କହିବେ, ବନ୍ଦ କରି ନିଜେ ଶୁଣିବେନି, କାନ ବନ୍ଦ କରିଦେବେ। ଦୁଇ, ଆପଣ ମୋତେ ଓଡ଼ିଶାର ଜଣେ ଲୋକଙ୍କୁ ପଚାରନ୍ତୁ ଯିଏ ତାଙ୍କ ଶ୍ୱଶୁର ଗାଁକୁ କହେ ମୋ ପରିବାର। ନିଜ ଗାଁ ତ ଅଛି ନା ନାହିଁ? ଇଏ ଭଦ୍ର ବ୍ୟକ୍ତି କେନ୍ଦ୍ରାପଡ଼ା ତାଙ୍କର ପରିବାର ବୋଲି କହିଲେ, ସେ କେନ୍ଦ୍ରାପଡ଼ା ପରିବାର ଯୋଗୁଁ ସେ ଓଡ଼ିଶାକୁ ଆସିଲେ। ଭାବୁଛନ୍ତି ନା? ମାନେ ସୁଜାତା ରାଉତଙ୍କୁ ବାହେଲେ ସୁଜାତା ରାଉତଙ୍କ ପରିବାର ତାଙ୍କ ଜୀବନ କାଳ କଟିଗଲା ଜାମସେଦପୁରରେ, ସେ ପଟ୍ଟାମୁଣ୍ଡେଇର ଝିଅ। କିନ୍ତୁ ଇଏ ଭଦ୍ର ବ୍ୟକ୍ତି କେନ୍ଦ୍ରାପଡ଼ାକୁ ପରିବାର ଭାବିକି ଆସିଲେ। କେଉଁ ଜ୍ୱାଇଁ ଶ୍ୱଶୁର ଘରକୁ ପରିବାର ଭାବିକି ସେଇଟାକୁ ଭାବେ ସେଇଟା ମୋ ପରିବାର? ତା ଗାଁ, ତାଙ୍କ ଗାଁ ନାହିଁ କି? ନାହିଁ, ନାହିଁ। ଆପଣମାନେ କିଏ? ମୁଁ କହିବି ମୋ ପରିବାର ହେଉଛି ଗୋବିନ୍ଦପୁର, ସିମୁଳିଆର ଗୋବିନ୍ଦପୁର ହେଲା ମୋ ପରିବାର, ସେଇଠି ମୋର ସମସ୍ତେ ଅଛନ୍ତି। ଆଉ ମୁଁ ମୋ ସ୍ତ୍ରୀ ଗାଁଟାକୁ କହିବି ମୋ ପରିବାର। ଇଏ ହେଉଛି ଚୁତିଆ ବନେଇବାର କଳା। ଆପଣ କେମିତି ଯୋଡ଼ି ହେବେ କେମିତି? ଇଏ ଆମରି ଭିତରୁ ଜଣେ ରେ, ଇଏ ଆମରି ଭିତରୁ ଜଣେ ରେ। ତାପରେ ତୃତୀୟ, ଇଏ ଆଇଏସ୍ରୁ ସେବା ନିବୃତ୍ତ ହେଇକିରି ଇଏ କେବଳ ନବୀନ ବାବୁଙ୍କୁ ସାହାଯ୍ୟ କରିବାକୁ ଆସିଲେ। ନବୀନ ବାବୁ ତାଙ୍କ ଗୁରୁ, ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ। 12 ବର୍ଷ ତାଙ୍କର ରହିକିରି ବ୍ୟକ୍ତିଗତ ସଚିବ ଭାବେ ସେ ଧର୍ମଗଡ଼ରେ ଥିଲେ, ରାଉରକେଲାରେ ଥିଲେ, ସେ ଗଞ୍ଜାମରେ ଥିଲେ, ଯେଉଁଠି ଚାରା କ'ଣ ଜାଣିଲେ ନାଇଁ, ସେ ଗଞ୍ଜାମ, ହଁ ନାଇଁ, ଗଞ୍ଜାମରେ ଥିଲେ, ଗଞ୍ଜାମ ଜିଲ୍ଲା, ହଁ, ମୟୂରଭଞ୍ଜ ଥିଲେ, ଗଞ୍ଜାମ ଥିଲେ। ଆପଣ ଚାରା ସବୁ ଜାଣିଲେ, ସବୁ ବହୁତ ଅଭିଜ୍ଞତା ସେ ହାସଲ କଲେ କି ନାହିଁ? ନହେଲେ ଚାରା ଦୁର୍ନୀତି ଏତେ ବ୍ୟାପକ ହେଇଥାନ୍ତା? ଚାରା ଦୁର୍ନୀତି କହିକି, ମାନେ ଗଛ ଲଗେଇବେ କହିକି, ମହାନଦୀ ସବୁଜୀକରଣ କହିକି କେତେ ଟଙ୍କା, 5000 କୋଟି ଟଙ୍କା ଖେପିଦେଲେ। ଇଏ ସବୁ ଶିଖିଗଲେ, ସେ ଅଭିଜ୍ଞ ହେଇଗଲେ ନବୀନ ବାବୁଙ୍କ ବ୍ୟକ୍ତିଗତ ସଚିବ ହେଇକି, ଠିକ୍ କି ନାହିଁ? ଆସିବା ତାପରେ କହିଲେ ସିଏ କୋଭିଡ ସମୟରେ 30ଟା ଜିଲ୍ଲା ବୁଲିଛନ୍ତି, ବ୍ୟକ୍ତିଗତ ସଚିବ ସିଏ। ମୋତେ କୁହନ୍ତୁ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ନା ନାହିଁ? ନବ ଦାସ ଥିଲେ ନା ନାହିଁ? ମାରିଦେଲେ ତ ତାଙ୍କୁ, ମାରିଦେଲେ। ଗୋପାଳର ପୁଅ ଯାହା କହିଛି ଆପଣ ତ ବୁଝିପାରୁଥିବେ, ମୁଁ ସେ କଥାଟାକୁ ଫେଣୁ ନାହିଁ, ଆଗକୁ ବାହାରିବ। ସ୍ୱାସ୍ଥ୍ୟ ସଚିବ ଥିଲେ କି ନାହିଁ? ନିକୁଞ୍ଜ ବାବୁ ଥିଲେ କି ନାହିଁ?
ବ୍ୟକ୍ତିଗତ ସଚିବଟେ କେମିତି ବୁଲିବ ମୋତେ କୁହନ୍ତୁ? 30ଟା ଲୋକ ବୁଲିବ କାହିଁକି? କାହିଁକି ବୁଲିବ? ନବୀନ ବାବୁଙ୍କୁ ସାହାଯ୍ୟ କରିବାକୁ ଥିଲା। ସବୁ ଆପଣ ସେତେବେଳେ ଦେଖିବେ, ସବୁ ଯେଉଁମାନେ ନିର୍ବାଚିତ ହେଇଥିଲେ ସମସ୍ତେ ଘରେ ବସିଲେ। ଏ ଘରେ ବସିବା ପାଇଁ ଫତୁଆ କିଏ ଜାରି କରିଥିଲା? ଇଏ ନିସ୍ୱାର୍ଥପର ଭାବେ ସେବା କଲେ। ତାପରେ ସିଏ ଦୁଇଟି ବଡ଼ କଥା କହିଲେ ଯେ ଗୋଟେ ନେରେଟିଭ୍ ହେଲା, ଯାହାକୁ ସେ ତାର ଉତ୍ତର ଦେଇପାରିଲେ ନାହିଁ। ଏହା ଫଳରେ ବିଜୁ ଜନତା ଦଳର ଅଶେଷ କ୍ଷତି ଘଟିଲା। ଏଥିପାଇଁ ସେ ଆକ୍ଟିଭ ପଲିଟିକ୍ସ, ଏଇଟା ହେଉଛି ଚୁତିଆ ବନେଇବାର ସର୍ବୋତ୍ତମ, ଚୁତିଆ ବନେଇବାର ଇଏ ସର୍ବୋତ୍ତମ ଅସ୍ତ୍ର। ମୁଁ ଆକ୍ଟିଭ ପଲିଟିକ୍ସରୁ ନେଉଛି, ବିଦାୟ ନେଉଛି, ମୁଁ ସେବା କରିବି ଓଡ଼ିଶାର, କାରଣ ଏଇଠି ତ ମାଲ, ଏଇଠି ତ ପ୍ରଚୁର ଅଛି। ଆଉ ଗୋଟିଏ କଥା କହିଲେ, ଠାକୁର ଘରେ କିଏ ରେ? ମୁଁ ଜମାରୁ କଦଳୀ ଖାଇନି। ଏ ଭଦ୍ର ବ୍ୟକ୍ତି କହିଲେ, 2002 ମସିହାରେ IAS ପାଇଲା ବେଳେ ଯେଉଁ ଇନକମ୍ ଟ୍ୟାକ୍ସର ଯେଉଁ ଇଏ ଦେଇଥିଲି, ମୋର ସମ୍ପତ୍ତି ତାଲିକା ଯାହା ଦେଇଥିଲି, ସେଥିରୁ ଟଙ୍କାଟେ ବଢ଼ି ନାହିଁ। ଆପଣ ଭାବୁଛନ୍ତି ନା ଇଏ କେତେ ବଡ଼? 22 ବର୍ଷ ପରେ ବି ୟାଙ୍କର ସମ୍ପତ୍ତି ଟଙ୍କାଟେ ବଢ଼ି ନାହିଁ। ମୋର କୋଉଠି କିଛି ସମ୍ପତ୍ତି ନାହିଁ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଇଏ ହେଉଛି ଓଡ଼ିଶାବାସୀଙ୍କୁ, ଆରେ ହେ, ଇଏ କେତେ ବଡ଼ ମହାନ ବ୍ୟକ୍ତି। ଯେମିତି ନବୀନ ବାବୁ ଜଣେ ମହାପୁରୁଷ, ସମସ୍ତଙ୍କୁ ପଛରୁ ଖାଟ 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 ମାରି ମାରିକି। ମୁଁ ଏବେ ଯେଉଁ ପ୍ରଶ୍ନ ଆପଣମାନଙ୍କୁ ପଚାରିବି, ମୁଁ ଜାଣିଛି ଆପଣଙ୍କର ବି ଅକଲ ଗୁଡ଼ୁମ ହେଇଯିବ। ମୁଁ ପୁଣି ଥରେ କହୁଛି, ଓଡ଼ିଶାବାସୀଙ୍କୁ ଚୁତିଆ ବନେଇବା ଭାରି ସହଜ। ଯେଉଁମାନେ କିଛି ଶିଖିନାହାନ୍ତି, ସେମାନେ ନବୀନ ବାବୁଙ୍କଠୁ ଆଉ ଭୈରବ ପାଣ୍ଡିଆନଙ୍କଠୁ ଶିଖନ୍ତୁ, ପରସ୍ପରକୁ ଚୁତିଆ ବନାନ୍ତୁ। ଏ ଚୁତିଆଗିରି ଇଏ ହେବ ଗୋଟେ ଅନୁପମ ଅନୁପମ ଦାନ ଓଡ଼ିଶାର। କାହିଁକି ମୁଁ କହୁଛି? ପ୍ରଥମ କଥା, ମୁଁ ଦୁଇଟି ଉଦାହରଣ ଆଗେ ରଖିବି ଆପଣଙ୍କ ଆଗରେ। ଜଣେ ହେଲେ ଅର୍ଦ୍ଧେନ୍ଦୁ ଦାସ, ସାମ୍ବାଦିକ। ମୋତେ କୁହନ୍ତୁ, ଆମ ଭିତରେ ଅନେକ ଅନେକ ଅନେକଙ୍କୁ ବାକି ଦେଇଥିବେ, ଧାର ଉଧାର ଦେଇଥିବେ, ଅନେକ ଧାର ଉଧାର କରିକି ଚଳିଥିବେ, ଚଳୁଥିବେ, କିଛି କାମ ପାଇଁ ଧାର ଉଧାର ଆଣିଥିବେ, ପୁଅ ବାହାଘର ହଉ, ଝିଅ ବାହାଘର ହଉ, ଘର ତିଆରି ହଉ, ଆଣିଥିବେ। ମୁଁ ବି ମଧ୍ୟ ସେମିତି ଆଣିଛି, ଭାବନ୍ତୁ ନାହିଁ। ମୋତେ କୁହନ୍ତୁ, ଉଧାର ବାକି ପାଇଁ, ଧାର ମାନେ ଯେଉଁଟା ଟଙ୍କା ଦେବାର ଅଛି, ବକେୟା ଟଙ୍କା ପାଇଁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଜଣକୁ ଜେଲ୍ ପଠେଇଦେବ, 3 ମାସ ସେ ଜେଲରେ ରହିକି ଆସିବ। ଅର୍ଦ୍ଧେନ୍ଦୁ ଦାସ କାହିଁକି? ଇଏ କହୁଛନ୍ତି ନା ସେବା, ସେ କେବଳ ଗୋଟିଏ କଥା କହିଥିଲେ ସେ ପରିକ୍ରମା ପ୍ରକଳ୍ପ ବାବଦରେ, ଏବଂ ତାପରେ ଚାଲିଲା। ଇଏ ପରିକ୍ରମା ପ୍ରକଳ୍ପ ବାବଦରେ ସେ ଯାଇଥିଲେ, ସେ ସୁପ୍ରିମକୋର୍ଟକୁ ପଳେଇଥିଲେ ଯେଟା ପରିକ୍ରମା ପ୍ରକଳ୍ପ ତାହା ହିଁ ହେଲା। ସେ ଯେଉଁ ଜାଗାରେ ତିଆରି କରିବା କଥା ନୁହେଁ, ବାହାରେ ତିଆରି କଲେ। ସେ ସେଇ କଥା କହିଥିଲେ। କିନ୍ତୁ କାହିଁକି ତାକୁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ, ସିଏ ଧାର ସୁଝି ନଥିଲେ ବା ବାକି ଦେଇପାରିନଥିଲେ ବୋଲି ତାଙ୍କୁ ଗିରଫ କରାଗଲା। ସେ କେବଳ କହିଦେଇଥିଲେ, ଇଏ ଭଟିକାନ ସିଟିକୁ ଇଏ କାହିଁକି ଯାଇଥିଲେ କି? ତାଙ୍କ ପାଖରେ ସେଇ ଝିଅଟା ଅଛି, ସେ କିଏ କି? ତାଙ୍କ ପାଖରେ ଏତେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲେ, ଏ ପାଣ୍ଡିଆନ କାହିଁକି ଯାଇଥିଲେ କି? ମୋତେ ଆଜି ଗୋଟେ ପ୍ରଶ୍ନ କରନ୍ତୁ, ମୁଁ ଆଜି ଗୋଟେ ଆପଣଙ୍କୁ ପ୍ରଶ୍ନ କରୁଛି, ଉତ୍ତର ଦିଅନ୍ତୁ। ଏକୁ ପୋପଙ୍କ ପାଖକୁ ନେଇକରି ଖଡ଼ା କରେଇବାର କାରଣ କ'ଣ ଥିଲା? ମୁଁ ଜାଣେନି। ଭଟିକାନରେ ବହୁତ ବ୍ୟାଙ୍କ ଫ୍ୟାଙ୍କ ଅଛି, ମୁଁ ଜାଣେନି, ମୁଁ ମୋଟେ ଜାଣେନି କ'ଣ ଥିବ ମାଲପତ୍ର ରଖା ରଖି, ମୁଁ ମୋଟେ କହିବି ନାହିଁ ସେ ବିଷୟରେ, ମୁଁ କହିବି ନାହିଁ, ଅଧିକ ତଦନ୍ତ ହେଲେ ଜଣାପଡ଼ିବ। ଦ୍ୱିତୀୟ ଉଦାହରଣ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ କଲେ ଯେ ଜଣେ ବ୍ୟକ୍ତି ଜନଶୁଣାଣି ନାଁରେ ପୁରା ବୁଲିବ, ଅନ୍ୟ କୌଣସି ନେତା ନାହାନ୍ତି, ନିର୍ବାଚିତ ମନ୍ତ୍ରୀ ନାହାନ୍ତି, ବିଧାୟକ ନାହାନ୍ତି, ସମସ୍ତଙ୍କୁ ଦୂରରେ ରଖାଗଲା। ଏଇଟା କେମିତି? ଏବେ ଏତିକି ତ ତାଙ୍କୁ ଧମ ସମ୍ବାଦକୁ ପୁରା ନେଇକି ପକେଟରେ ପୂରେଇ ଦେଲେ, ଏମିତି କଲେ। ଆଜି ଆପଣ କେହି ପଢ଼ନ୍ତୁ, ସୌମ୍ୟ ବାବୁଙ୍କର ଝିଅ ଯିଏ ସମ୍ପାଦିକା ଅଛନ୍ତି ସମ୍ବାଦର, ସେ କ'ଣ ଲେଖିଛନ୍ତି ଆପଣ ପଢ଼ନ୍ତୁ। କର୍ମଚାରୀଙ୍କ ନାଁରେ ସେ ଟଙ୍କା ଆଣିଥିଲେ, ସେ ଟଙ୍କା ସୁଝି ଯାଇଛି, କିଛି ନାହିଁ। ୟା ସତ୍ତ୍ୱେ ଖୋଜି ଖୋଜିକିରି, ଖୋଜି ଖୋଜିକିରି ଯେଉଁମାନେ ପୂର୍ବତନ ସମ୍ବାଦର କର୍ମଚାରୀ ଥିଲେ, ଯେଉଁମାନେ ୟାଙ୍କ ସରକାରୀ ମିଡ଼ିଆରେ ଚାକିରି କରୁଛନ୍ତି। ଆପଣ ମନେ ରଖିଥାନ୍ତୁ, ଯେଉଁମାନେ ସରକାରୀ ମିଡ଼ିଆରେ ଚାକିରି କରୁଥିଲେ ତାଙ୍କୁ ଧରିକି ପୁରା ଉର୍ତ୍ତଂ ପୁର୍ତ୍ତଂ ଧୂର୍ତ୍ତଂ କରିକି ସମ୍ବାଦକୁ ନିଜ ନିୟନ୍ତ୍ରଣକୁ ନେଇ ଆସିଲେ, ଜନତାଙ୍କୁ ନିୟନ୍ତ୍ରଣକୁ ଆଣିପାରିଲେ ନାହିଁ। ଠିକ୍ କି ନାହିଁ? ମୁଁ ଦୁଇଟା ଉଦାହରଣ ଦେଲି, ଆଉ ତିନିଟି ପର୍ଟିନେଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କରିବି। ଇଏ କହୁଛନ୍ତି ମୁଁ କୋଭିଡ଼ ସମୟରେ ବୁଲୁଥିଲି। କୋଭିଡ଼ ସମୟରେ କାହିଁକି ବୁଲୁଥିଲେ ଇଏ? ମନ୍ତ୍ରୀ ନଥିଲେ ଯେଉଁମାନଙ୍କୁ ଲୋକେ ନିର୍ବାଚିତ କରିଥିଲେ, ବିଧାୟକ ନଥିଲେ, ସରପଞ୍ଚଙ୍କୁ ଯଦି ଜିଲ୍ଲାପାଳ କ୍ଷମତା ଦେଇକିରି, କିନ୍ତୁ ଇଏ କାହିଁକି ଯାଇକି ବୁଲିବେ? କାହିଁକି କୋଭିଡ଼ ନାଁରେ, କୋଭିଡ଼ ଚିକିତ୍ସାଳୟ ନାଁରେ ଗୋଟେ ବଡ଼ ଧରଣର ବିରାଟ ସ୍କାମ୍ ହେଇନି କି? ଗୋଟିଏ ଲୋକ କହିଦେଲା କଥାବାର୍ତ୍ତା, ଆଜ୍ଞା ମନେ ରଖିଥାନ୍ତୁ, ଆପଣ ମନେ ପକାନ୍ତୁ, ଜଣେ ଜଣକୁ କହୁଛି ଭାଇ କିଛି ନାହିଁ ରେ, କୋଭିଡ଼ଟା କିଛି ନାହିଁ, ଅମୁକ ଔଷଧଟା ଦେଉଛନ୍ତି, ସମୁକ ଔଷଧଟା ଦେଉଛନ୍ତି, ଖାଇବାଟା କିନ୍ତୁ ବଢ଼ିଆ, ଠିକ୍ କି ନାହିଁ? ସେଥିପାଇଁ ତାକୁ ଜେଲକୁ ପଠାଇଦେଲେ। ସେ ଭିଡ଼ିଓଟା, ସେ ଅଡ଼ିଓ ଭିଡ଼ିଓ, ଭିଡ଼ିଓ ନୁହେଁ, ଅଡ଼ିଓ, ସେ ଏତିକି କହୁଥିଲେ ଭାଇ ଏଟା କିଛି ନାହିଁ, ଗୋଟେ ଭିଟାମିନ୍ ବି କମ୍ପ୍ଲେକ୍ସ, ଗୋଟେ କ'ଣ ଗୋଟେ ସେ 500, ସେ ଆଉ ଗୋଟେ କ'ଣ, ଏ କିଛି ନାହିଁ, ଖାଇବା ପିଇବା କିନ୍ତୁ ବଢ଼ିଆ, ଖାଇବା ନାଁରେ ବହୁତ ଚାଲିଛି। ଜେଲ୍ ଯା ଜେଲ୍। କାହା ନିର୍ଦ୍ଦେଶରେ ଏଇ କଥା ପ୍ରସାରିତ କରିଥିଲା ବୋଲି ଓଡ଼ିଶା ରିପୋର୍ଟର ଦେବେନ୍ଦ୍ର ପୃଷ୍ଟିକୁ ଆଣିକି ଗୋଟେ ଜଣେ ସାମ୍ବାଦିକ ବସେଇ ଦେଲେ ନେଇକି ଥାନାରେ, କାହା ନିର୍ଦ୍ଦେଶରେ? ଆଉ ମୁଁ ଯେଉଁ କ୍ୱେଶ୍ଚନ୍ କରିବି, ଏ ପର୍ଯ୍ୟନ୍ତ ଇଏ ତ ସେବା କରୁଥିଲେ, ଗୁରୁଙ୍କର ସେବା ଶିଷ୍ୟ କରିବନି ଆଉ କିଏ କରିବ? କରନ୍ତୁ, ବହୁତ ବଢ଼ିଆ। କିନ୍ତୁ ଦଳର ନେତାମାନଙ୍କୁ କାହିଁକି ନବୀନ ନିବାସ ମନା ହେଇଯାଇଥିଲା? ମୁଖ୍ୟ ସଚିବ ଜଣେ ଅଛନ୍ତି, ଆଉ ଜଣେ ପୂର୍ବତନ ମୁଖ୍ୟ ସଚିବଙ୍କୁ ସିଏମ୍ଓ ତାଙ୍କର ପରାମର୍ଶଦାତା କରିକି ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କୁ ମୋଡ଼ିବାର କଳା କୌଶଳ କିଏ ଶିଖେଇଥିଲା? କାହିଁକି ଶିଖେଇଥିଲା? ନା କେହି ବ୍ୟାରିୟର ରହିବେନି, ଦେଖଇ ନେତ୍ର ଯାହା ଚଉଦିଗର ଖେପି ଦେବି ମୁଁ ଏକଦମ ଅପରାମ୍ପର ପୁରା ଚୁତିଆ ବନେଇବାର ଆଉ ଗୋଟିଏ କଳା। ମୁଁ ଆଉ ଗୋଟେ କହୁଛି, ଏ କହିଲେ ମୋ ବିରୁଦ୍ଧରେ ଯେଉଁ ନେରେଟିଭ୍ ହେଲା ମୁଁ ତାକୁ ଉତ୍ତର ଦେଇପାରିଲି ନାହିଁ। ମାର୍ଚ୍ଚ 25 ପର୍ଯ୍ୟନ୍ତ ତାଙ୍କ ବିରୋଧରେ ଆଟାକ୍ କରିନାହାନ୍ତି ନା ପ୍ରଧାନମନ୍ତ୍ରୀ ନା ବିଜେପିର କୌଣସି ନେତା। ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ଚାଲିଥିଲା। ଆପଣ କେବେ ଦେଖେଇ ପାରିବେ ନାହିଁ ଯେ ସରକାରୀ ମିଡ଼ିଆରେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଥିଲା ବା କେନ୍ଦ୍ରମନ୍ତ୍ରୀଙ୍କ ଯେଉଁ ସମର୍ଥକ ଇଏ ଥିଲା, ସେଠି ପାଣ୍ଡିଆନକୁ ବିରୋଧ ହେଉଥିଲା, ମୋଟେ ନାହିଁ। ଏବଂ ଆପଣ ଦେଖିବେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଚାଲିଥିଲା, ନେରେଟିଭ୍ କାହିଁକି ବାହାରିଲା? ଇଏ ଦୋଷ ଦେଉଛନ୍ତି ନେରେଟିଭ୍ ପ୍ରଧାନମନ୍ତ୍ରୀ ମୋଦିଙ୍କର। ତା ପୂର୍ବରୁ ନେରେଟିଭ୍ ତିଆରି ହେଇ ସାରିଥିଲା। ଭୈରବ ବାବୁ, ଆପଣ ଜନାଦେଶକୁ ଅସମ୍ମାନିତ କରୁଛନ୍ତି। ଆପଣ ବୁଲିବା, ମୋତେ କୁହନ୍ତୁ, ସବୁ ମାଇପି ମେଳରେ ବସିକି ସୁଖ ପାଇବାର କିଏ ଆପଣଙ୍କୁ ଶିଖାଇଥିଲା କଳା କୌଶଳ? ଯେ ଏଇ ତ ଯେ ମହିଳା ଭୋଟ ବ୍ୟାଙ୍କ ମୁହଁ ପୋଛିଦେବେ। ଓଡ଼ିଆଙ୍କୁ ଚୁତିଆ ବନେଇବାର ଆଉ ଗୋଟେ କଳା କୌଶଳ ହେଉଛନ୍ତି ମହିଳା ଶକ୍ତିଙ୍କୁ ଆପଣ ନିଜ କବ୍ଜାକୁ ଆଣନ୍ତୁ, ତାଙ୍କ ପାଖରେ ଫଟୋ ଉଠେଇବେ। ଆପଣ କେବେ ଦେଖିଛନ୍ତି ତାଙ୍କର ଯେଉଁ ଫଟୋ ବଜାର କିଏ ଛାଡ଼ୁଥିଲା? ବଜାରକୁ ସେବା କରୁଥିଲେ ନବୀନ ବାବୁଙ୍କର। ପ୍ରଧାନମନ୍ତ୍ରୀ ଓଡ଼ିଆ ଅସ୍ମିତା କଥା କହିବା ବେଳକୁ ଲୋକଙ୍କ ଭିତରେ ଚାଲି ଯାଇଥିଲା, ଭୋଟ ଦେବୁ ଜଣକୁ, କ୍ଷମତା ଉପଭୋଗ କରୁଛି ଜଣେ, କରିବ ବି ଜଣେ, ୟା ନା ନାହିଁ? ଆପଣଙ୍କ ବିରୋଧରେ ଜନମତ ସୃଷ୍ଟି ହେଇସାରିଥିଲା। ଭୈରବ ବାବୁ, ଆପଣ ଏଡ଼େଇ ଯାଆନ୍ତୁ ନାହିଁ, ଏଡ଼େଇ ଯାଆନ୍ତୁ ନାହିଁ। ମୁଁ ଜାଣିଛି ଆପଣ ଗତ 5T ଠାରୁ ଆପଣ ଚୁତିଆ ବନେଇ ବନେଇକି ଆସିଛନ୍ତି, ପୁରା ଶାସନତନ୍ତ୍ରକୁ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପୁରା ନଷ୍ଟଭ୍ରଷ୍ଟ କରିଛନ୍ତି ପୁରା। ଆପଣଙ୍କୁ ଜବାବ ଦେବାକୁ ପଡ଼ିବ, କିନ୍ତୁ ଆପଣଙ୍କର ସେ ନିଶା ଯାଇନାହିଁ। ଆପଣ ଯେତେବେଳେ କହିଲେ ଯେ ମୋର ଟଙ୍କାଟେ ସମ୍ପତ୍ତି ବଢ଼ିନାହିଁ, ସେଇଠୁ ମୋ ମନରେ ବହୁତ ବଡ଼ ସନ୍ଦେହ ହେଲା, ଆପଣ ହେଉଛନ୍ତି ଠାକୁର ଘରେ ଅଛନ୍ତି, କଦଳୀ ଖାଇଛନ୍ତି। କାହିଁକି ଭୈରବ ବାବୁ, ଓଡ଼ିଶାବାସୀଙ୍କୁ ଗୋଟେ ଉତ୍ତର ଦିଅନ୍ତୁ। ସବୁ ବଡ଼ ବଡ଼ କାମ ରାଜ୍ୟ ବାହାରର କଣ୍ଟ୍ରାକ୍ଟର ମାନେ ପାଇବେ। ଅଣ ଓଡ଼ିଆଙ୍କୁ ପୋଷିଛନ୍ତି ଆପଣ, ଅଣ ଓଡ଼ିଆଙ୍କୁ ପୋଷିଛନ୍ତି ଆପଣ। ଇଏ ଗୋଟେ ଜନମତ ସୃଷ୍ଟି ହୋଇସାରିଥିଲା। ଇଏ କେବଳ ନିଆଁ ଲଗେଇଲେ। ଆପଣ ମନେ ରଖିଥାନ୍ତୁ ଭୈରବ ବାବୁ, ଆପଣ କ'ଣ ଆଇଏସ୍ ପଢ଼ିଛନ୍ତି, ବହୁତ କଥା ପଢ଼ିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଇତିହାସର ଗୋଟେ କଥା କହୁଛି। ଫରାସୀ ବିପ୍ଳବ ରୁଷୋ, ଭଲଟେୟାର ଏଙ୍କ ଯୋଗୁଁ ଆସିନାହିଁ। କାମ ବଢ଼ିଥିଲା। ଷୋଡ଼ଶ ଲୁଇ ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି ହୋଇଥିଲା। କେବଳ ଏଇ ଯେଉଁ ରୁଷୋ, ଭଲଟେୟାର, ଇଏ କେବଳ ଲେଖା ମାଧ୍ୟମରେ ନିଆଁଟିଏ ଲଗେଇଥିଲେ। ସେମିତି ମୋଦି ଏବଂ ଶାହା ନିଆଁ ଲଗେଇଲେ। ଲୋକ ତାତିକି ଥିଲେ, ଲୋକ ତାତିକି ଥିଲେ। ସେଥିପାଇଁ ଆପଣ ଏବେ କହୁଛନ୍ତି। ଆପଣ ପ୍ଲିଜ୍ ଆପଣ ଜଗନ୍ନାଥଙ୍କ ନାଁ ଉଚ୍ଚାରଣ କରନ୍ତୁ ନାହିଁ। କାହିଁକି ନା ଆପଣ ମଙ୍ଗଳ ଆରତୀ ଦେଖିବାକୁ ଗଲା, ଜଗନ୍ନାଥଙ୍କୁ ଆପଣ ଅପେକ୍ଷା କରେଇଥିଲେ, ମୁଁ ନୁହେଁ, ଆପଣ ଅପେକ୍ଷା କରୁଥିଲେ। ଯଦି ଟିକେ ବିଳମ୍ବ ହେଉଥିଲା, ମଙ୍ଗଳ ଆରତୀ ମଧ୍ୟ ବିଳମ୍ବ ହେଉଥିଲା ଜଗନ୍ନାଥଙ୍କର। ଦୁଇ, 4 ତାରିଖ ବିଜୁ ଜନତା ଦଳ ହାରିଲା, ସରକାର ହାରିଲା। 5 ତାରିଖ ଦିନ ଯେଉଁ ଆଲୋକୀକରଣ କରାଯାଉଥିଲା ଶ୍ରୀମନ୍ଦିର, ତାକୁ ବନ୍ଦ କରି ଦିଆଗଲା। ବନ୍ଦ ନିର୍ଦ୍ଦେଶ କାହାର ଥିଲା? ଆଲୋକ ଲଗେଇବାକୁ କିଏ କହିଥିଲା? ଜାନୁଆରୀ 17 ତାରିଖରେ ଯେତେବେଳେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେଲା, ସେଇ ଦିନଠୁ ଆଲୋକୀକରଣ କରାଯାଇଥିଲା। ଏଥିପାଇଁ ନିର୍ଦ୍ଦେଶ କିଏ ଦେଇଥିଲା? ପୁଣି ବନ୍ଦ ନିର୍ଦ୍ଦେଶ କିଏ ଦେଲା? ଆପଣ ଜମାରୁ ଜମାରୁ ଜଗନ୍ନାଥଙ୍କ ନାଁ ନିଅନ୍ତୁ ନାହିଁ। ପାତକୀ ମାନେ ମଧ୍ୟ ନେଇପାରିବେ, କିନ୍ତୁ ଚୁତିଆ ବନଉଥିବା ପ୍ରପଞ୍ଚ ଧୋକାବାଜ ଲୋକ ଆଦୌ ନିଅନ୍ତୁ ନାହିଁ। କିଏ ପରିକ୍ରମା ପ୍ରକଳ୍ପ ନାଁରେ ଏ ଜାତିର ଆରାଧ୍ୟ ଦେବ ଜଗନ୍ନାଥଙ୍କୁ ଅଟୋ ଡାଲାରେ ବସେଇକି ବୁଲେଇଥିଲା, ଭିକାରୀ କରେଇଥିଲା କିଏ? ମୁଁ ନୁହେଁ, ଓଡ଼ିଶାବାସୀ ନୁହନ୍ତି, ଆପଣ କରିଥିଲେ। ଆପଣ ପ୍ରତ୍ୟେକ ଦିନ ପରିକ୍ରମା ପ୍ରକଳ୍ପ ସମୀକ୍ଷା, ଗେଣ୍ଠା ଗୋଡ଼ ବଗ ଆପଣ କରୁଥିଲେ। କିନ୍ତୁ ଏବେ ଜୟ ଜଗନ୍ନାଥ। କିନ୍ତୁ ଶେଷ କଥାଟି କହିବି, ଆପଣ କହିଲେ ମୁଁ ଆକ୍ଟିଭ ପଲିଟିକ୍ସରୁ କ୍ଷମା ମାଗିଲେ। ବିଜୁ ପରିବାରର ଯେଉଁ କ୍ଷତି କରିଛନ୍ତି, ଆପଣ ପ୍ରକୃତରେ ବହୁତ କ୍ଷତି କରିଛନ୍ତି ବିଜୁ ପରିବାରର, ଆପଣ ବିଜୁ ଜନତା ଦଳର କ୍ଷତି କରିଛନ୍ତି। ଆପଣ କ୍ଷମା ମାଗିଲେ, କିନ୍ତୁ କ'ଣ କହିଲେ? ମୁଁ ଆକ୍ଟିଭ ପଲିଟିକ୍ସରୁ। ଆପଣ ଆକ୍ଟିଭରେ କିଛି ନଥିଲା ନା? ଆପଣଙ୍କ ପାଖରେ ପଦପଦବୀ ଥିଲା କି ନଥିଲା? ବିଜୁ ଜନତା ଦଳ, ନବୀନ ବାବୁ କହିଲେ, ସେ ତ କିଛି ନିର୍ବାଚନ ଲଢ଼ୁନଥିଲେ, ସେ ତ କୌଣସି ପଦପଦବୀ ଧାରୀ ନଥିଲେ। ଦୁଇ ଜଣ ମିଶିକିରି ଓଡ଼ିଆଙ୍କୁ, ଓଡ଼ିଶାବାସୀଙ୍କୁ ଗତ 10 ବର୍ଷ ହେଲା ନିରୁତା ଠକି ଠକିକି ଆସିଛନ୍ତି। ନିରୁତା ନିରୁତା ଠକି ଠକିକି ଆସିଛନ୍ତି। ସିଏ କହିଲେ, ଆପଣଙ୍କ ପାଖରେ ତ ନଥିଲା ନା ପଦପଦବୀ ଧାରୀ ନଥିଲେ, ଆପଣ ତାରକା ପ୍ରଚାରକ ହେଇଗଲେ। ଯେଉଁ ଅନ୍ୟ 38 ଜଣ ଯେଉଁ ତାରକା ପ୍ରଚାରକ ଥିଲେ, ସେମାନେ କ'ଣ ନିଆଁରେ ମୁତିଥିଲେ କି ଭୈରବ ବାବୁ? ଅର୍ଥାତ୍ ଆପଣ ପଦପଦବୀ ଧରିବେ ନାହିଁ, କିନ୍ତୁ ସବୁ କ୍ଷମତା ଉପଭୋଗ କରିବେ। ଆପଣ ବ୍ୟକ୍ତିଗତ ସଚିବ ଯେତେବେଳେ ଥିଲେ, ଆପଣ ସବୁକୁ ନିୟନ୍ତ୍ରଣରେ ରଖିଥିଲେ। ନା ସଚିବ, ନା ମନ୍ତ୍ରୀ, ନା କେହି, ଆପଣଙ୍କୁ ସବୁ ଦେଇ ଦିଆଯାଇଥିଲା। 5T ବୋଲି କହିକି ସବୁ ବିଭାଗକୁ ଆପଣଙ୍କ ଅଧୀନକୁ। ଆପଣ କୌଣସି ନାହିଁ କି 5Tଟା ତ ନାହିଁ କିଛି ବିଚାରଧାରା। ଆପଣଙ୍କ ସରକାର ବିଧାନସଭାରେ କହିଥିଲେ, ମାନେ ବିଜୁ ଜନତା ଦଳ ସରକାର, ଆପଣଙ୍କ ସରକାର ନୁହେଁ, ନବୀନ ସରକାର କହିଥିଲେ। ଆପଣ ସରକାରରେ କେହି ନୁହନ୍ତି, କିନ୍ତୁ ମହୁ ମଲେଇ ଆଉ ସବୁ ଖେପୁଥିଲେ ଆପଣ। ଆପଣ କିଏ ଯେ ଆପଣଙ୍କ ଚାରିପଟେ ଏତେ ସୁରକ୍ଷା ବ୍ୟବସ୍ଥା ଥିଲା? ଜଣେ ସୁରକ୍ଷା ବ୍ୟବସ୍ଥା କଥା ଉଠେଇବାରୁ ଆପଣ ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ମାମଲା ରୁଜୁ କଲେ, ଯେଉଁମାନେ ସୂଚନା ଅଧିକାର କର୍ମୀ। ଆପଣ କେତେ ଲୋକଙ୍କୁ ନ ତଣ୍ଡେଇଛନ୍ତି ଆଜ୍ଞା, କେତେ ଲୋକଙ୍କୁ ନ ତଣ୍ଡେଇଛନ୍ତି ଆପଣ। ଏବେ କହିଲେ ଆକ୍ଟିଭ ପଲିଟିକ୍ସରୁ। ଆପଣ କେବେ ବି ଆକ୍ଟିଭ ନଥିଲେ, ସାଧାରଣ ଲୋକ ଦେଖୁଥିଲେ, କିନ୍ତୁ ଆପଣ ସବୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆପଣ ଏବେ ବି ମନ ଭିତରେ ଭାବିଛନ୍ତି ଭୈରବ ବାବୁ ଯେ ନବୀନ ନିବାସରେ ରହିକିରି ଆପଣ ଦଳକୁ, ସିଏ ଆହୁରି ଆପଣଙ୍କ ଗୁରୁ, ଆପଣ ତ ଚୁତିଆଗିରି ଇଏ, ସିଏ ବି ଆହୁରି ମାଷ୍ଟର। ଗୋଟେ କମିଟି ହେବ, କମିଟି ହେବ ଆଜ୍ଞା। କମିଟି ନଥିଲା କି? ଉପସଭାପତି ଥିଲେ, ସାଧାରଣ ସମ୍ପାଦକ ଥିଲେ, କିଏ ନଥିଲା ତାଙ୍କର ସବୁ? ଗୋଟେ ବିଜୁ ଜନତା ଦଳର ଗୋଟେ କମିଟି ଅଛି ନା ନାହିଁ? ବିଜୁ ଜନତା ଦଳର ସଭାପତି, ଉପସଭାପତି, ସିନିୟର ଉପସଭାପତି, ସାଧାରଣ ସମ୍ପାଦକ, ସିନିୟର ସାଧାରଣ ସମ୍ପାଦକ, ସମ୍ପାଦକ, ସିନିୟର ସମ୍ପାଦକ।
କିନ୍ତୁ ଆପଣ ନିୟନ୍ତ୍ରଣ କରୁଥିଲେ। ଏବେ ଆକ୍ଟିଭ ପଲିଟିକ୍ସ ନାଁରେ ଆପଣ ପଛଆଡ଼େ ରହିକି ଚଲେଇବେ, ଖେଳ କରିବେ। ଆପଣ ଆକ୍ଟିଭ ପଲିଟିକ୍ସରୁ, ଆପଣ କ୍ଷମତାରୁ, କ୍ଷମତା ଭୋଗ କରିବାର ଅଭିଳାଷାରୁ ଆପଣ ସନ୍ନ୍ୟାସ ନେଇପାରିବେ ନାହିଁ। ଆପଣଙ୍କ ଲାଗିଛି। ଯେଉଁ ବ୍ୟକ୍ତି କହୁଛି 22 ବର୍ଷ ଭିତରେ ଟଙ୍କାଟେ ବଢ଼ି ନାହିଁ ତାଙ୍କର ସମ୍ପତ୍ତି, ଆପଣ ସାରା ଭାରତରେ କାହାକୁ ପଚାରି ଦିଅନ୍ତୁ, ଆଇଦର ପୁରା ଗରିବ ହେଇଯାଇଥିବ, ଆଇଦର ଧନୀ ହେଇଥିବ, ତାର ସମ୍ପତ୍ତି ବଢ଼ିଥିବ। ଆପଣ ଏକମାତ୍ର ବିରଳ ଚରିତ୍ର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ପ୍ଲିଜ୍ ପ୍ଲିଜ୍, ଆପଣ କ୍ଷମା ମାଗିଛନ୍ତି ବିଜୁ ଜନତା, ବିଜୁ ପରିବାରକୁ, ବିଜୁ ଜନତା ଦଳକୁ। ଆପଣ କ୍ଷମା ମାଗନ୍ତୁ ଓଡ଼ିଶାବାସୀଙ୍କୁ ଯେ ଆଉ ମୁଁ ଚୁତିଆ ବନେଇବି ନାହିଁ। ବେଶ ଆରାମରେ ଚୁତିଆ ବନେଇଛି, ଓଡ଼ିଶାକୁ ଅଣ ଓଡ଼ିଆଙ୍କ ହାତରେ ଟେକି ଦେଇଛି। ଗୋଟିଏ କଥା ମୋତେ କୁହନ୍ତୁ ତ, ଇଏ ଅଣ ଓଡ଼ିଆ, ସବୁ ଅଣ ଓଡ଼ିଆ ଯେତେ ଆଣିକି ସିଏମ୍ଓରେ ଭର୍ତ୍ତି କରିଦେବା, ସବୁ ଦୁଧିଆଳି ବିଭାଗକୁ ନିୟନ୍ତ୍ରଣ କରିବେ ଅଣ ଓଡ଼ିଆମାନେ, ଇଏ ଗୁରୁଙ୍କୁ ଏ ଶିକ୍ଷାଟା କିଏ ଦେଇଥିଲା? ଆଗରୁ ତ ହେଉନଥିଲା। ଏ ଗୁରୁକୁ କିଏ ଦେଇଥିଲା? ଯେମନ୍ତ ଗୁରୁକୁ ତେମନ୍ତ ଶିଷ୍ୟ। ତେଣୁ କହିବାକୁ ପଡ଼ୁଛି, ଆପଣ ଖରାପ ଲାଗିପାରେ, ବିଜୁ ଜନତା ଦଳକୁ ଖରାପ ଲାଗିପାରେ। ଏଇଟା ହେଉଛି ଓମ୍ ତକ୍ଷକାୟ ସ୍ୱାହା, ଓମ୍ ଇନ୍ଦ୍ରାୟ ସ୍ୱାହା। ତକ୍ଷକ ଏବଂ ଇନ୍ଦ୍ର ଉଭୟ ଯାଆନ୍ତୁ। ଇଏ ହେଉଛି ମୋର ନିଷ୍କର୍ଷ। ଆପଣ ଆଜି ଯେଉଁ ବିବୃତ୍ତିଟି ଦେଲେ, ଗତକାଲିର ଆପଣଙ୍କ ଗୁରୁଙ୍କ ବିବୃତ୍ତି ସହିତ ଟାଲି କରୁଛି ଏବଂ ଆପଣ ଦୁଇ ଜଣ ପୁରା ସୁସ୍ଥ ମସ୍ତିଷ୍କରେ, ସେ ଫିଟ୍ ଅଛନ୍ତି, ଆପଣ ସୁପର ଫିଟ୍ ଅଛନ୍ତି। ପ୍ରତ୍ୟେକ ଯେଉଁଟା ମୁଁ ଆପଣ କହୁଛନ୍ତି ନା, ଆପଣ କ୍ରୀଡ଼ା ପାଇଁ ଥରେ ସିବିଆଇ ତଦନ୍ତ ହଉ, କେମିତି ଚେହେରାରୁ ହସ ଉତୁରିଯିବ ଆପଣ ଦେଖିବେ। ଥରେ ପରିକ୍ରମା ପ୍ରକଳ୍ପ, ଚେହେରା ଉତୁରିଯିବ। ଥରେ ଯେଉଁ କେଉଁଠି ସ୍କାମ୍ ନାହିଁ ଆପଣଙ୍କ ଏଠି। ଯଦି ଶ୍ରୀମନ୍ଦିରକୁ ଆଲୋକୀକରଣ କରିବା ପାଇଁ ତାଙ୍କ ପାଖରେ କିଛି ନାହିଁ, ଯାହାକୁ ଆପଣ ଦାୟିତ୍ୱ ଦେଇଥିଲେ, ମୋହବତରେ ଚାଲିଥିଲା କି ନାହିଁ? ପ୍ରତ୍ୟେକ ଚାରା ଦୁର୍ନୀତି, ଆହା, ଚାଉଳ ଦୁର୍ନୀତି, ଖଣି ଦୁର୍ନୀତି, ଏ ଦୁର୍ନୀତିରେ ଭରପୁର। ଆପଣଙ୍କ ସରକାର ଯଦି ସିବିଆଇ ତଦନ୍ତ ପାଇଁ ଆଦେଶ ଦେଇଥାନ୍ତା, ତାହେଲେ ଆପଣଙ୍କର ସଚୋଟପଣ ଜଣାପଡ଼ିଥାନ୍ତା। କିନ୍ତୁ ମୁଁ ଯାହା କହିଛି ନା, ଯେଉଁଟା କରିନଥିଲେ କି, ତକ୍ଷକ ଏବଂ ଇନ୍ଦ୍ର ଉଭୟଙ୍କୁ ସ୍ୱାହା। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ଆଉ ଓଡ଼ିଶାବାସୀଙ୍କୁ ଚୁତିଆ ବନାନ୍ତୁ ନାହିଁ। ମୁଁ ପ୍ରଥମେ କହିଥିଲି ନା, ଏ ଶବ୍ଦଟା ବହୁଳ ବ୍ୟବହୃତ ଶବ୍ଦ। ତେଣୁ ସିଏ ଆମମାନଙ୍କୁ, ଓଡ଼ିଶାବାସୀଙ୍କୁ ଭାବିଛନ୍ତି। ଆକ୍ଟିଭ ପଲିଟିକ୍ସ କରିବି ନାହିଁ, କିନ୍ତୁ ନବୀନ ନିବାସରେ ବସିକିରି ସେବା କରିବା ନାମରେ ସବୁକୁ ନିୟନ୍ତ୍ରଣ କରିବି, ବିରୋଧୀ ଦଳକୁ ନିୟନ୍ତ୍ରଣ କରିବି। ବିରୋଧୀ ଦଳ ଯାହା ନିଷ୍ପତ୍ତି ନେବ, ମୋତେ ପଚାରିକି ନିଷ୍ପତ୍ତି ନେବ। ଏଇ ଆକାଂକ୍ଷା ତ କ'ଣ ହେବ ନ ହେବ, ମୁଁ ବସିକିରି ଗ୍ରୀନ୍ ରୁମ୍ରୁ ମୁଁ କଣ୍ଢେଇ ଭଳି ନଚଉଥିଲି ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ଏବେ କଣ୍ଢେଇ ଭଳି ନଚେଇବି ଏଣ୍ଟାୟାର ବିଜୁ ଜନତା ଦଳକୁ ବିରୋଧୀ ଦଳ ଭାବରେ। ଆପଣଙ୍କ ମନୋସ୍କାମନା ପୂରଣ ନ ହଉ। ଇଏ ଥିଲା ଆଜିର ବିଶେଷ ଗୁମର କଥା। କେମିତି ଲାଗିଲା ମତାମତ ଦେବେ। କାହିଁକି ଆବଶ୍ୟକତା ପଡ଼ିଲା ବିଶେଷ ଖବର ବୁଝିପାରୁଥିବେ। ଆପଣମାନେ ଭଲରେ ରହନ୍ତୁ, ସୁସ୍ଥରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।